ଗଞ୍ଜାମ ଛତ୍ରପୁର ଆର୍ଯ୍ୟପଲ୍ଲୀରେ ବ୍ୟାପୁଛି ଡେଙ୍ଗୁ ରୋଗ। ଜଣେ ନାବାଳକଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ବିଭିନ୍ନ ସ୍ଥାନରେ ଜମିଥିବା ପାଣି ନମୁନା ସଂଗ୍ରହ କରିଛନ୍ତି। ଏ ନମୁନା ଲ୍ୟାବକୁ ପଠାଯିବ। ଏନେଇ ଆର୍ଯ୍ୟପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଛି।
କ'ଣ କହିବୁ ସାର୍, ଆମେ ଦେଖିଲୁ 2-3 ଦିନ ଭିତରେ ଜଣେ ଆମ ଡେଙ୍ଗୁରେ ଗୋଟେ ପିଲା ଚାଲିଗଲେ, ଦେହତ୍ୟାଗ କଲେ। ଆଉ କେତେ ପିଲା ମଧ୍ୟ ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ଆଜି ସ୍ୱାସ୍ଥ୍ୟ କ୍ୟାମ୍ପ ସବୁ ଆସିଛନ୍ତି, ଡକ୍ଟରମାନେ ସବୁ ଆସିଛନ୍ତି, ସବୁ ପାଣି ପରୀକ୍ଷା ସବୁ କରୁଛନ୍ତି। ଆଉ ବର୍ତ୍ତମାନ ଏବେ କେତେ ଜାଗାରେ ମଧ୍ୟ ନମୁନା ଧରିଛନ୍ତି, ସେମାନଙ୍କ ଡେଙ୍ଗୁ କେମିତି ଜାତ ହେବ ସେ ତାର ମଧ୍ୟ ନମୁନା ଅଛି। ବର୍ତ୍ତମାନ ଏବେ ସେ ଯାହା ହଉ ନା କାହିଁକି, ଆଗକୁ କିନ୍ତୁ ତାର ପ୍ରତିକାର କରିକିରି ଆମ ପଞ୍ଚାୟତକୁ ସୁରୁଖୁରୁରେ ରଖିଲେ ଆମେ ବହୁତ ଖୁସି ହବୁ।
ମେଡ଼ିକାଲ ଟିମ୍ ଯାଇକି କେବଳ ତାଙ୍କ ଘର ନୁହଁ, ଆଖପାଖ ସବୁ ଜାଗାରୁ ସାମ୍ପଲ୍ ଟେଷ୍ଟ ଆମେ କରୁଛୁ। ୱେଦର ଏଟା ବାହାରୁ ଆସିଛନ୍ତି ସଂକ୍ରମିତ ହୋଇକି କି ଲୋକାଲି ଅଛି, ତ ତା ଉପରେ ଆମେ ପ୍ଲାନିଂ କରୁଛୁ। ତା ଛଡ଼ା ବିଭିନ୍ନ ଜାଗାରେ ଆମେ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରୁଛୁ ଏବଂ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ଯେଉଁଠି ଯେଉଁଠି ଅଛି, ଯେଉଁଠି ପାଣି ଜମିବାର ସମ୍ଭାବନା ରହୁଛି, ସେସବୁ ଜାଗାରେ ମଧ୍ୟ ବ୍ଲିଚିଂଠୁ ଆରମ୍ଭ କରି ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନିଆହେଉଛି। ତ ୟା ବିଷୟରେ ଯେତେବେଳେ ଆମେ ଟିମ୍ ଆସିକି ଆମକୁ ରିପୋର୍ଟ ଦେବ, ସେ ଅନୁସାରେ ଆମେ ଆପଣଙ୍କୁ କହିବୁ।
ସେଇଟା କେଉଁ କାରଣରୁ ହେଇଛି ସେଠି ସଠିକ୍ ଖବର ନାହିଁ, କିନ୍ତୁ ଆମେ ତାଙ୍କ ପାଇଁ କିଛି ମେଡ଼ିକାଲ ଟିମ୍ ପଠେଇଛୁ। ସେ ସେଇ ମୃତ୍ୟୁର ଇନଭେଷ୍ଟିଗେସନ୍ କରିକି ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ। ରକ୍ତ ନମୁନା ସଂଗ୍ରହ କରାହେଇକରି ଚାଲିଛି, ବର୍ତ୍ତମାନ ଚାଲିଥିବ। ତା ସହିତ ଲୋକ ସଚେତନତା ମଧ୍ୟ କରାଯାଉଛି, କେମିତି ପରିବେଶକୁ ଶୁଷ୍କ ରଖିବେ ଏବଂ ପାଣି ଜମା କରିବାକୁ ଦେବେନି, ମଶାର ପ୍ରାଦୁର୍ଭାବକୁ କେମିତି କମେଇବେ ଏବଂ ନିୟମିତ ମଶାରୀ ଟାଣି ଶୋଇବେ।